ସୈଫଙ୍କ ଜୀବନ ବଞ୍ଚାଇଥିଲେ, ଏବେ ପୁରସ୍କୃତ ହେଲେ। ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣା ଏବେ ଯାଏଁ ବି ଚର୍ଚ୍ଚାରେ ରହିଛି। ଏହି ଘଟଣାରେ ଗୋଟିଏ ପଟେ ଜଣେ ଦୁର୍ବୃତ୍ତ ସୈଫଙ୍କ ଘରେ ଚୋରି ଲକ୍ଷ୍ୟରେ ପ୍ରବେଶ କରି ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲା, ଆଉ ଅନ୍ୟପଟେ ଏହି ମାମଲାରେ ମାନବିକତାର ସୁନ୍ଦର ଚିତ୍ର ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ସାଧାରଣ ଅଟୋ ଡ୍ରାଇଭର ରକ୍ତରେ ଜୁଡୁବୁଡୁ ଅବସ୍ଥାରେ ଥିବା ସୈଫଙ୍କୁ ନିଜ ଅଟୋରେ ନେଇ ହସ୍ପିଟାଲ ପହଞ୍ଚାଇଥିଲେ। ଅଟୋ ଡ୍ରାଇଭର ଜଣକ ଏହା ବି ଜାଣିନଥିଲେ ଯେ ସେ ରକ୍ତାକ୍ତ ଅବସ୍ଥାରେ ଥିବା ବ୍ୟକ୍ତି ଜଣକ ଅଭିନେତା ସୈଫ ଅଲି ଖାନ ବୋଲି। ଆଉ ତାଙ୍କୁ ହସ୍ପିଟାଲରେ ପହଞ୍ଚାଇବା ସହ ସେ କୌଣସି ଭଡ଼ା ବି ନେଇନଥିଲେ। ସୈଫଙ୍କୁ ସାହାଯ୍ୟ କରିଥିବା ଅଟୋ ଡ୍ରାଇଭରଙ୍କ ନାଁ ଭଜନ ସିଂ। ସେ ଖୁଲାସା କରି କହିଥିଲେ କି ସେଦିନ ରାତିରେ ଜଣେ ମହିଳା ଅଟୋକୁ ଅଟକାଇଥିଲେ। ଏହାପରେ ଜଣେ ଆହତ ବ୍ୟକ୍ତିଙ୍କୁ ନେଇ ସେ ହସ୍ପିଟାଲ ଯାଇଥିଲେ। ତାଙ୍କ ସହ ଜଣେ ଯୁବକ ଓ ଜଣେ ଛୋଟ ପିଲା ମଧ୍ୟ ରହିଥିଲା। ତାଙ୍କୁ ଗମ୍ଭୀର ଆଘାତ ଲାଗିଥିଲା ଆଉ ଶରୀରରୁ ରକ୍ତ ବାହାରୁଥିଲା। ସେମାନେ ନିଜ ନିଜ ଭିତରେ କଥା ହେଉଥିଲେ କି କେଉଁ ହସ୍ପିଟାଲ ଯିବେ। ଏହାପରେ ଭଜନଲାଲଙ୍କ ଏକ ଭିଡିଓ ସାମ୍ନାକୁ ଆସିଥିଲା। ସେ ସୈଫଙ୍କୁ ହସ୍ପିଟାଲରେ ପହଞ୍ଚାଇବା ପରେ ତାଙ୍କ ସମ୍ପର୍କୀୟଙ୍କ ଠାରୁ କୌଣସି ଟଙ୍କା ନେଇନଥିଲେ।
मैं जा रहा हूँ, नाइट में गाड़ी चला रहा हूँ, 2-3 बजे की बात है। तो सब गलियों में जाते हुए देख रहा हूँ तो एक लेडीज हाथ दे रही है, रुको रिक्शा रिक्शा, गेट से भी आवाज़ आ रही है, रिक्शा रिक्शा, बहुत आवाज़ आ रही है। और उसके बाद जैसे यूटर्न मारता हूँ, गाड़ी गेट पे लगाता हूँ तो एक शख्स निकलता है पूरा लथपथ खून से, उसके साथ दो चार बंदे भी और भी रहते, कुछ लेडीज भी रहते। तो उसके बाद बैठाया जाता है, रिक्शे में बैठाया जाता है। फिर बोलता किधर छोड़ने का, बोला लीलावती जाओगे या होली फैमिली जाओ। तो करने के बाद उसके बाद बोल रहे लीलावती, तो उसमें छोड़ता हूँ, मुश्किल से 4-5 मिनट लगता है उनको छोड़ने में। तो मैं डायरेक्ट उनको लीलावती लेके जाता हूँ, उनको छोड़ता हूँ। उसके बाद फिर बोलते हैं कि मैं सैफ अली खान हूँ, आपको बुलाया जाता है, उनको पूछा जाता है कि तो फिर उसके बाद बोलते हैं कि मैं सैफ अली खान हूँ, ये सब। तब मुझे पता चला कि ये सैफ अली खान है।
क्या आपको पुलिस ने स्टेटमेंट के लिए बुलाया है?
नहीं, ऐसा कुछ नहीं, मेरे को नहीं।
कितना जख्म था जब सैफ अली खान आपकी गाड़ी में बैठे?
जख्म तो मैं ऐसा नहीं देखा था, ऐसा बुलेट हल्का निकल रहा था, गर्दन से निकल रहा था, बाकी जब उतरे थे तो पीठ से भी निकल रहा था ऐसा।
बहुत शुक्रिया।
ତେବେ ସୈଫ ଅଲି ଖାନଙ୍କ ଜୀବନ ବଞ୍ଚାଇଥିବାରୁ ଭଜନ ସିଂଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। କେବଳ ପ୍ରଶଂସା ନୁହେଁ, ତାଙ୍କର ମହାନ କାମ ପାଇଁ ଏବେ ସେ ପୁରସ୍କୃତ ବି ହୋଇଛନ୍ତି। ତାଙ୍କୁ ପୁରସ୍କୃତ କପୁର କି ଖାନ ପରିବାର କରିନାହାନ୍ତି, ବରଂ ଜଣେ ସ୍ୱେଚ୍ଛାସେବୀ ସଂଗଠନ କରିଛନ୍ତି। ଏଯାଏଁ ସୈଫଙ୍କ ପରିବାରର କୌଣସି ଲୋକ ଭଜନକୁ ଯୋଗାଯୋଗ କରିନାହାନ୍ତି। ଅଟୋ ଡ୍ରାଇଭର ଭଜନକୁ ପୁରସ୍କୃତ କରିଥିବା ବ୍ୟକ୍ତି ହେଉଛନ୍ତି ସ୍ୱେଚ୍ଛାସେବୀ ଫୈଜାନ ଅନସାରୀ। ଫୈଜାନ ତାଙ୍କୁ 11,000 ଟଙ୍କା ପୁରସ୍କାର ଦେଇଛନ୍ତି। ସେ ଫିଲ୍ମ ଦୁନିଆ ସହ ଜଡ଼ିତ। ଆମାଜନ ଟିଭିର ଶୋ ହେଟ୍ ବାଜିରେ ନଜର ଆସିଥିଲେ। ଫୈଜାନ ଅନସାରୀ ଜଣେ ଏମିତି ଅଭିନେତା ଯିଏ ସଲମାନଙ୍କ ଭଉଣୀ ଶ୍ୱେତାଙ୍କ ସହ ଏକ ବଲିଉଡ ମାଗାଜିନରେ କାମ କରିଛନ୍ତି। ନିକଟରେ ସୈଫ ଅଲି ଖାନଙ୍କ ଘରେ ବିଳମ୍ବିତ ରାତିରେ ଜଣେ ଦୁର୍ବୃତ୍ତ ଚୋରି ଉଦ୍ଦେଶ୍ୟରେ ପ୍ରବେଶ କରିଥିଲା ଆଉ ସୈଫଙ୍କ ଉପରେ ଆକ୍ରମଣ କରିଥିଲା। ଆକ୍ରମଣରେ ତାଙ୍କୁ ଏତେ ଗଭୀର ଆଘାତ ଲାଗିଥିଲା ଯେ ତାଙ୍କ ବେକ ପାଖରେ ଛୁରୀର ଏକ ଅଂଶ ରହିଯାଇଥିଲା। ଯଦି ଡାକ୍ତରଖାନା ପହଞ୍ଚିବାରେ ବିଳମ୍ବ ହୋଇଥାନ୍ତା, ତେବେ କିଛି ବି ଅଘଟଣ ହୋଇଯାଇଥାନ୍ତା। ତେଣୁ ଉଚିତ ସମୟରେ ଅଟୋ ଡ୍ରାଇଭରଙ୍କ ପହଞ୍ଚିବା ଆଉ ସୈଫଙ୍କୁ ଡାକ୍ତରଖାନାରେ ପହଞ୍ଚାଇବା ସତରେ ପ୍ରଶଂସନୀୟ କାମ। Bureau report, Kanak news.